ଜାଲରେ ପଡ଼ିଲା ବିରାଟ ତିମି। ଗୋପାଳପୁର ସମୁଦ୍ରରୁ ଉଦ୍ଧାର ହେଲା ବିରାଟକାୟ ତିମି ମାଛ। ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିରାଟକାୟ ମାଛ ଲାଗିଥିଲା। ତିମି ମାଛଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। କେଉଁ ପ୍ରଜାତିର ତିମି ତାହା ଅସ୍ପଷ୍ଟ ରହିଛି। ପୁଣି ସମୁଦ୍ର ଭିତରକୁ ବିରାଟକାୟ ତିମିକୁ ଛାଡ଼ି ଦେଇଛନ୍ତି ମତ୍ସ୍ୟଜୀବୀ। ତେବେ ଜାଲରେ ପଡ଼ିଲା ବିରାଟକାୟ ତିମି ମାଛ। ତିମି ମାଛଟି କେଉଁ ପ୍ରଜାତିର ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ତିମି ମାଛଟିକୁ ପୁଣି ଥରେ ସମୁଦ୍ର ଭିତରେ ଛାଡ଼ି ଦେଇଛନ୍ତି ମତ୍ସ୍ୟଜୀବୀ। ଗୋପାଳପୁର ସମୁଦ୍ରରୁ ଉଦ୍ଧାର ହୋଇଛି ଏହି ବିରାଟ ତିମି ମାଛ। ମାଛ ପାଇଁ ଜାଲ ବିଛାଇଥିଲେ ମତ୍ସ୍ୟଜୀବୀ, କିନ୍ତୁ ଏହି ମାଛରେ ପଡ଼ିଯାଇଥିଲା ଏକ ବିରାଟକାୟ ତିମି। ତିମିଟି କେଉଁ ପ୍ରଜାତିର ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ତିମି ମାଛଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ତାପରେ ତାକୁ ସୁରକ୍ଷିତ ଭାବରେ ସମୁଦ୍ର ଭିତରେ ପୁଣି ଥରେ ଛାଡ଼ି ଦେଇଥିଲେ।